ବର୍ତ୍ତମାନ ସବୁଠୁ ବଡ଼ ଖବର। ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ଗୁଣ୍ଡୁଚିପଶି ଗ୍ରାମ ପାଖ ଚାଷ ଜମିରେ ଏକ ଭାଲୁ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର। ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ଗୁଣ୍ଡୁଚିପଶି ଗ୍ରାମ ପାଖ ଚାଷ ଜମିରେ ଏକ ଭାଲୁ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ସେ ଲୋକ।
ଇଆଡ଼େ ଆସିଥାନ୍ତୁ।
ତଳେ ଚାଲ। ଖସିବନି ତ?
ହଁ, ଚାଲ।
ନା, ତଳେ।